ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମୃତ୍ୟୁ ପରେ ଓ ଜନ୍ମ ହେବା ପୂର୍ବରୁ ଆତ୍ମା କେଉଁଠାରେ ରହିଥାଏ। ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ଶରୀରରେ ଆତ୍ମାର ବାସ କିଛି ସମୟ ପାଇଁ ହୋଇଥାଏ, ଯେଉଁ ଜୀବନ ଚକ୍ର ଜରିଆରେ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ସ୍ଥାନାନ୍ତରଣ ହୋଇଥାଏ। କିନ୍ତୁ ଏକ ଶରୀରକୁ ତ୍ୟାଗ କରିବା ଓ ନୂଆ ଶରୀରରେ ଧାରଣ କରିବା ମଧ୍ୟରେ ଆତ୍ମା କେଉଁଠାରେ ରହିଥାଏ, ଏହା ପ୍ରଶ୍ନ ଉଠିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ବିଷୟରେ ବିସ୍ତାର ଭାବେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ମଣିଷର ଜୀବନ ମରଣ, ଯାହାକୁ ଜୀବନ ମରଣ ସତ ଜଡ଼ିତ ଅନେକ ରହସ୍ୟ କୁହାଯାଇଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି କି ଯେବେ ଆତ୍ମା ଶରୀର ତ୍ୟାଗ କରେ, ତାକୁ ପରଲୋକ ନେବା ପାଇଁ ଯମଦୂତମାନେ ସେଠାରେ ଉପସ୍ଥିତ ରହିଥାନ୍ତି। ଦର୍ଶକ ବନ୍ଧୁ, ଭଲ କାମ କରୁଥିବା ଆତ୍ମାକୁ ସହଜରେ ପରଲୋକ ଗମନ କରିଥାନ୍ତି, କିନ୍ତୁ ଖରାପ କାମ କରୁଥିବା ବ୍ୟକ୍ତିଙ୍କୁ ଯମଦୂତମାନେ ଜବରଦସ୍ତ ନେଇଥାନ୍ତି। ଯେଉଁଠାରେ ବ୍ୟକ୍ତି ଭଲ ଓ ଖରାପ କାମ କରିଥିବା ଫଳପ୍ରାପ୍ତ କରିଥାନ୍ତି। ଶରୀର ତ୍ୟାଗ କରିବା ପରେ ଆତ୍ମା 13 ଦିନ ଯାଏଁ ଘରେ ରହିଥାଏ। ଯାତରା ଯାହାକୁ କୁହନ୍ତି କରିବା ସମୟରେ ଆତ୍ମାକୁ ଭୟଙ୍କର ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଯମପୁରରେ ବୈତରଣୀ ନଦୀର ଉଲ୍ଲେଖ କରାଯାଇଛି, ଯାହା ରକ୍ତ ଓ ବିଷ୍ଠାରେ ପରିଣତ ହୋଇଥାଏ। ଯେଉଁ ବ୍ୟକ୍ତି ଗାଈ ଦାନ କରିଥିବେ, ସେ ସହଜରେ ବୈତରଣୀ ନଦୀ ପାର ହୋଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି ଏହି ପୁଣ୍ୟରୁ ବଞ୍ଚିତ ହୋଇଥାନ୍ତି, ସେ ଏହି ନଦୀରେ ରହିଥାନ୍ତି ଆଉ ଯମଦୂତମାନେ ତାଙ୍କୁ ବାରମ୍ବାର ଧକ୍କା ଦେଇ ଯମପୁର ନେଇଥାନ୍ତି। 17 ଦିନର ଯାତ୍ରା କରିବା ପରେ 18 ଦିନରେ ଆତ୍ମା ଯମପୁରକୁ ପହଞ୍ଚିଥାଏ। ଏହାପରେ ଆତ୍ମା ପୁଷ୍ପ ନଦୀରେ ପହଞ୍ଚିଥାଏ, ଯାହାର ଜଳ ସ୍ୱଚ୍ଛ ହେବା ପଦ୍ମ ଫୁଲ ପରି ରହିଥାଏ। ସେଠାରେ ଆତ୍ମା ଗଛର ଛାୟାରେ ବିଶ୍ରାମ କରିଥାଏ। ଏହି ଗଛ ମୂଳେ ବସିବା ସମୟରେ ଆତ୍ମାକୁ ପୁତ୍ର ଦ୍ୱାରା କରାଯାଇଥିବା ପିଣ୍ଡଦାନ ପ୍ରାପ୍ତ ହୋଇଥାଏ। ନଦୀ ପାର କରିବା ପରେ ଯମପୁରରେ ପ୍ରବେଶ କରିବା ସହ ଯମରାଜାଙ୍କ ଦର୍ଶନ କରିଥାଏ, ଯାହାର ଚାରିପାଖରେ ଯାହାକୁ କୁହନ୍ତି ଭୟଙ୍କର ପଶୁ ରହିଥାନ୍ତି। ଖରାପ କାମ କରିଥିବା ବ୍ୟକ୍ତିଙ୍କ ଯମରାଜ ନର୍କ ପଠାଇଥାନ୍ତି। ଭଲ କାମ କରିଥିବା ବ୍ୟକ୍ତିଙ୍କୁ ଯମପୁରକୁ ଯାତ୍ରା ନ କରି ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନ ଆସିଥାଏ, ଯେଉଁଠାରେ ବସି ସେମାନେ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି। ମନାଯାଏ, ଯେଉଁ ବ୍ୟକ୍ତି ବିଷ୍ଣୁଙ୍କ ସହ ବା ବିଷ୍ଣୁଙ୍କ ଏହି ଲୋକରେ ରହିବାକୁ ଅନୁମତି ମିଳିଥାଏ, ସେମାନଙ୍କୁ ଦ୍ୱିତୀୟ ଜନ୍ମ ନ ମିଳେ, ମୋକ୍ଷ ପ୍ରାପ୍ତି ହୋଇଥାଏ। ରାକ୍ଷସ ଭଳି କାମ କରିଥିବା ବ୍ୟକ୍ତି ପ୍ରେତ ଯୋନିରେ ରହିଥାନ୍ତି। କିଛି ଦିନ ପରେ ସେମାନେ ଧରିତ୍ରୀରେ ଜନ୍ମ ନେଇଥାନ୍ତି। ଜନ୍ମ ନେବା ପୂର୍ବରୁ ସେମାନେ ପିତୃଲୋକରେ ରହିଥାନ୍ତି, ଯେଉଁଠାରେ ତାଙ୍କର ନ୍ୟାୟ ହୋଇଥାଏ। ତେବେ ଆତ୍ମା ମୃତ୍ୟୁ ପରେ ଯମଲୋକରେ ଓ ଜନ୍ମ ହେବା ପୂର୍ବରୁ ପିତୃଲୋକରେ ଆତ୍ମା ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହିଲୁ ଜନ୍ମ ପୂର୍ବରୁ ଆତ୍ମା କେଉଁଠି ରହିଥାଏ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଗରୁଡ଼ ପୁରାଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ।